ପୁରୀରେ ନିର୍ଭୟା ଭଳି ନାରକୀୟ କାଣ୍ଡ। ଦୁଷ୍କର୍ମ କଲେ ଆଉ ଏସିଡ୍ ଢାଳି ମାରିଦେଲେ। ଦିନେ ଦିଲ୍ଲୀରେ ଏମିତି ଏକ ଶୀତୁଆ ରାତିରେ ବସ୍ ଭିତରେ ଜଣେ ଯୁବତୀ ଦୁଷ୍କର୍ମର ଶିକାର ହୋଇଥିଲେ। ଯୁବତୀଙ୍କୁ ଧରି ଗଡୁଥିବା ବସ୍ରେ ଦୁଷ୍କର୍ମ କରିଚାଲିଥିଲେ ଦୁଷ୍କର୍ମକାରୀ। ଦିଲ୍ଲୀର ଛାତି ଉପରେ ଘଟିଯାଇଥିଲା ଦୁଷ୍କର୍ମ ଏବଂ ହତ୍ୟା ଭଳି ଏକ ଭୟଙ୍କର କାଣ୍ଡ। ଆଉ ଠିକ୍ ସେହିଭଳି ଏବେ ଜଗନ୍ନାଥ ଧାମ ପୁରୀରେ ଘଟିଯାଇଛି ନାରକୀୟ କାଣ୍ଡ। ମଧ୍ୟପ୍ରଦେଶରୁ ଆସିଥିବା ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରି ହତ୍ୟା କରିଦେଇଛନ୍ତି। ମୁହଁରେ ଏସିଡ୍ ଢାଳି ହତ୍ୟା କରିଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ଯେତେବେଳେ ହଜାର ହଜାର ଲୋକ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ, ଠିକ୍ ସେତିକି ବେଳେ ଜଣେ ଯୁବତୀ ଦୁଷ୍କର୍ମର ଶିକାର ହେଉଥିଲେ। ଦୁଷ୍କର୍ମକାରୀମାନେ ଏକ ନିଛାଟିଆ ସ୍ଥାନରେ ଯୁବତୀଙ୍କୁ ଦୁଷ୍କର୍ମ କରିବାକୁ ଲାଗୁଥିଲେ। ଏମିତି କିଛି ଅଭିଯୋଗ ସି ବିଚ୍ ଥାନାରେ ହୋଇଛି। ମଧ୍ୟପ୍ରଦେଶରୁ ମଣିମାଙ୍କ ପାଖକୁ ଆସିଥିଲେ। ପୁରା ପରିବାର ସହିତ କାଳିଆକୁ ଦର୍ଶନ କରିଥାନ୍ତେ, ହେଲେ ସବୁକିଛି ଅଧା ରହିଗଲା। ହଠାତ୍ ହୋଟେଲରୁ ଗାୟବ ହୋଇଯାଇଥିଲେ ଯୁବତୀ ଜଣକ। ଆଉ ତାପରେ ପୁରୀ ମେରାଇନ୍ ଥାନା ବାଲିକୁଆଳି ବେଳାଭୂମିରୁ ଉକ୍ତ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ମୃତ ପୀଡ଼ିତାଙ୍କର ନାମ ହେଉଛି ରାଧିକା କୁଶୁଆ। ମୃତକଙ୍କ ବାପା ପ୍ରହ୍ଲାଦ କୁଶୁଆଙ୍କ ଅଭିଯୋଗ ମୁତାବିକ, ପ୍ରହ୍ଲାଦ ତାଙ୍କ ପରିବାର ସହ ପୁରୀ ବୁଲିବାକୁ ଆସି ପେଣ୍ଠକଟା ହୋଟେଲରେ ରହୁଥିଲେ। ତେବେ 23 ତାରିଖ ସକାଳୁ ଝିଅ ରାଧିକା କେଉଁଆଡ଼େ ଚାଲିଯାଇଥିବା ଅଭିଯୋଗ କରିଥିଲେ। ଆଉ 26 ତାରିଖ ସକାଳୁ ଦେଖିଲା ବେଳକୁ ରାଧିକାଙ୍କର ମୃତଦେହ ସମୁଦ୍ର କୂଳରୁ ମିଳିଥିଲା। ରାଧିକାଙ୍କର ମୁହଁ ଚିହ୍ନି ହେଉନଥିଲା, କାରଣ ତାଙ୍କ ମୁହଁରେ ଏସିଡ୍ ଢାଳି ତାଙ୍କୁ ହତ୍ୟା କରାଯାଇଥିଲା।
ये कुछ कहूँगा कि मेरी बच्ची के साथ रेप हुआ है। रेप के बाद उसका मर्डर हुआ है। पहले तो उसको किडनैप किया गया है, दूसरी बार उसको किडनैप करने के बाद उसका रेप किया गया है और रेप के बाद उसका मर्डर कर दिया गया है।
ତେବେ କେଉଁ ପରିସ୍ଥିତିରେ ରାଧିକା ହୋଟେଲ ଛାଡ଼ି ଚାଲି ଯାଇଥିଲେ, ସେ କେମିତି ସମୁଦ୍ର କୂଳ ଗଲେ, ରାଧିକାଙ୍କ ସହ ଦୁଷ୍କର୍ମ ହୋଇଛି ନା ଏହି ହତ୍ୟା ପଛରେ ତାଙ୍କ ପରିବାରର ହାତ ରହିଛି, ତାକୁ ନେଇ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ରାଧିକାକୁ ଅପହରଣ କରାଯାଇ ତାଙ୍କୁ ହତ୍ୟା କରାଯାଇଥିବା ବାପା ପ୍ରହ୍ଲାଦ ସନ୍ଦେହ କରୁଛନ୍ତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।